ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେର ଟାଇମ୍ ଆସିକି ବାଜୁଛି ସକାଳର 9ଟା 5। Good morning to all. ଆଉ ଆପଣ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ହର ଘର ତିରଙ୍ଗା ଯେମିତି। ଆଉ ଚାଲନ୍ତୁ, ଆଜିର ଦିନରେ ଆମ ଭାରତବର୍ଷ ଯେମିତି ସ୍ୱାଧୀନ ହେଇଥିଲା, ସେଇଥିପାଇଁ ଆମେ ସ୍ୱାଧୀନତା ଦିବସ ବୋଲି ୟାକୁ ମାନୁ। ଆଉ ଏଇଥର ଅମୃତ ମହୋତ୍ସବ ଏଇ 13ରୁ 15 ତାରିଖ ଦିନ ମୋଦି ସରକାର ଆମମାନଙ୍କୁ ଯେମିତି କହିଛନ୍ତି, ତ ଆମେ ସେମିତି ପାଳିବା ଆଉ ସବୁ ଘରେ ତିରଙ୍ଗା ପତାକା ଉଡ଼େଇବା। ଆମର ବି ଲାଗିଛି ଛାତ ଉପରେ। ଆଉ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। Independence Day, happy Independence Day to all again. ଆଉ ମୋର ଗାଧୁଆ ପାଧୁଆ ମୁଁ ସାରି ଦେଇଛି, ମୋତେ ଦେଖିକି ଜାଣିପାରୁଥିବେ। ଆଉ ପଛରେ ଏଇ ଯେ କପଡ଼ା ବି ଶୁଖେଇ ଦେଇଛି। ଆଉ ଖରା ଆଜି ଦେଖେଇଛି ପୁରା ଜବରଦସ୍ତ ଭାବରେ। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ଆଜିର ବ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରିବା। ଖରା ଦେଖିକିନା ଏଇଠି ଶୁଖିଲା ଲଙ୍କା ଗୁଡ଼ା ଶୁଖେଇ ଦେଇଥିଲି। ସୂର୍ଯ୍ୟ ଦେବତା ମୋ ସାଙ୍ଗ ସହିତ ଖେଳ ଖେଳୁଛନ୍ତି, ଥରେ ବାହାରୁଛନ୍ତି, ଥରେ ଲୁଚି ଯାଉଛନ୍ତି, ଯେମିତି ଦେଖିପାରୁଥିବେ। ଆଉ କପଡ଼ା ଗୁଡ଼ାରେ ଖରା ପଡ଼ୁନି, ଲୁଚି ଯାଇଛନ୍ତି ସେଇଥିପାଇଁ। ଏଇ ଯେ ବିଛଣା ପୁରା, ବେଡ଼୍ ପୁରା ଟିପଟପ୍ କରିକିନା ସଜାଡ଼ି ଦେଇଛି। ଆଉ ଏଇଠି ବାସନ ବି ମାଜି ଦେଇଛି, ଗ୍ୟାସଟା ବି ଭଲସେ ପୋଛି ନେଇଛି। ଆଉ ଏଇଠି ରହିଲା ଏଇ ଯେ ବୋଟଲ ଗୁଡ଼ା, ଏଗୁଡ଼ା ସବୁ ଖାଲି ହେଇଯାଇଛି, ପୁରେଇବି ଏବେ। ତିରଙ୍ଗା ପତାକା ପୁରା ପବନରେ ଲହରୁଛି, ଦେଖିପାରୁଥିବେ। ଆମର ଯେଉଁ ରୁମ୍ ଛାତ ଉପରେ, ଆଉ ସେପଟେ ଜଣଙ୍କ ଘରେ ବି, ଆଉ ସେପଟକୁ ସେପଟକୁ ବି ସମସ୍ତଙ୍କ ଘରେ ଲାଗିଛି। ଏଇଠି ଦେଖିପାରୁଥିବେ, ହର ଘର ତିରଙ୍ଗା। ଜ୍ୟୋତି ଓଡ଼ିଆ ବ୍ଲଗ୍ସ ତରଫରୁ 76ତମ ସ୍ୱାଧୀନତା ଦିବସର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ହର ଘର ତିରଙ୍ଗା, ଭାରତ ମାତା କି ଜୟ।
ଜୟ ହିନ୍ଦ।
ହିନ୍ଦ। ଏବେ ମୁଁ ଏଇ ହ୍ୱାଇଟ୍ କଲର୍ କୁର୍ତ୍ତୀଟା ପିନ୍ଧିକିନା ଟିକେ ଖାଲି ରେଡ଼ି ହେଇଛି, ଏଇ ଆମ ପାଖରେ, ଘର ପାଖରେ ଯେଉଁ କଲେଜ ଅଛି, କଲେଜ ଯିବା ପାଇଁ। ଆଉ ଚାଲନ୍ତୁ ଦେଖିବା କଲେଜରେ କେମିତି କ'ଣ ସ୍ୱାଧୀନତା ତନ୍ତ୍ର ଦିବସ ପାଳନ କରାଯାଉଛି। ଚାଲନ୍ତୁ, ଆପଣମାନଙ୍କ ସହିତ ସବୁ ଯାଇକିନା ସେୟାର କରିବି।
ଭାରତ ବନ୍ଦିବା ତାର ଚରଣ, ମମତାମୟୀ ସେ ଜନନୀ ଆମର, ତା ପାଦେ କର ପ୍ରଣାମ। ଏ ସେ ଭାରତ। ଝରଣା ଝରେ, କି ସୁନ୍ଦର ସବୁଜ ବନ।
मेरी ज़मीं महबूब मेरी, मेरी नस नस में तेरा इश्क बहे, फीका न पड़े कभी रंग तेरा, जिस्मों से निकल के खून कहे। तेरी मिट्टी में मिल जावा, गुल बन के मैं खिल जावा, इतनी सी है दिल की आरज़ू।
ମୁଁ କଲେଜରୁ ହେଇକିନା ଚାଲି ଆସିଲିନି ଆଉ ଆସିକିନା ଡ୍ରେସଟା ଚେଞ୍ଜ କରିନେଇଛି। ଆଉ ଏଇ ଯେ ସକାଳର ବ୍ରେକଫାଷ୍ଟରେ ମୋର ମ୍ୟାଗି, ଆଉ ସେଇଠି ଖାଇଛି ସିଙ୍ଗଡ଼ା, ବରା ଆଉ ମିଠା, ନିମକି, ଆଳୁଚପ ଖାଇଛି। ଆଉ ଆସିକିନା ଘରେ ମ୍ୟାଗି ୟୁପି ବନେଇଛି, ଏବେ ଖାଇବି। ଆଉ ଚାଲନ୍ତୁ, ଖାଇସାରିଲା ପରେ ଯାଇକିନା ସେପଟେ ମୁଁ ଭାତ ବି ବସେଇ ଦେଇ ଆସିଛି, କାହିଁକିନା ଟାଇମ୍ ହେଇଗଲାଣି। ଆଉ ରୋଷେଇର ଖାଇସାରିଲା ପରେ ଖାଇଦିଏ, ଖାଇସାରିଲା ପରେ ରୋଷେଇର ପ୍ରିପାରେସନ୍ କରିବା। ରୋଷେଇର ପ୍ରିପାରେସନ୍ ଯେତେବେଳେ କରିବି, ସେତେବେଳେ ଦେଖା ହେଉଛି ଆପଣମାନଙ୍କ ସହିତ। ଏଇ ଯେ ଏଇଠି କଞ୍ଚା କଦଳୀ ଗୁଡ଼ା ରହି ରହି ମାନେ କଳା ପଡ଼ିଯାଇଥିଲା ଅଳ୍ପ ଅଳ୍ପ, ଏଇ ଯେ ଏମିତି ହେଇଯାଉଥିଲା। ଆଉ କଞ୍ଚା କଦଳୀ ଆଜି ଭଜା ହେବ, କାଟି ଦେଇଛି। ଆଉ ଏଇ ଦେଖନ୍ତୁ, ପୁରା ଚିକଣ ଚିକଣ ବାଇଗଣ ଆସିଛି ଆମ ମାର୍କେଟ କମ୍ପ୍ଲେକ୍ସରୁ, ଗଛ ହେଇଥିଲା। ଆଉ ଅଜୁ ଆଣିଛନ୍ତି, ବାବୁ ଭାଇ ଦେଇଛନ୍ତି ମାର୍କେଟ କମ୍ପ୍ଲେକ୍ସରୁ ବାଇଗଣ, ଗଛ ହେଇଥିଲା। କେତେ ବଢ଼ିଆ ବଢ଼ିଆ ସୁନ୍ଦର ବାଇଗଣ ହେଇଛି ଦେଖନ୍ତୁ, ପୁରା ଲୋଭ ଆସିଯାଉଛି ନା? ୟାକୁ ଆଜି କରିବା ଦହି ବାଇଗଣ। ପୁରା ଏଇଗୁଡ଼ା ତା ଦାଣ୍ଠି ରଖିକିନା ଦହି ବାଇଗଣ କରିବା। ଆଜି ଇଣ୍ଡିପେଣ୍ଡେନ୍ସ ଡେର ସ୍ପେଶିଆଲ ଲଞ୍ଚ। ଆଉ ଏଠି ରହିଲା ଆମର ଦହି ବାଇଗଣ, ଆଉ ଏଠି ଆଳୁ ଭର୍ତ୍ତା, ଏଇଟା କାଲି ଯେଉଁ ଶାଗ ଭଜା ହେଇଥିଲା ଅଳ୍ପ କି ଥିଲା, ଆଉ ଏଠି କଦଳୀ ଭଜା। ଏଇଟା ହେଉଛି ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶିଆଲ ଲଞ୍ଚ।
ଏବେର ଟାଇମ୍ ଆସିକି ବାଜିଲାନି ସନ୍ଧ୍ୟାର 6:30। Good evening to all. ଆଉ ଏଇ ଯେ ଦେଖିପାରୁଥିବେ, ମୁଁ ସନ୍ଧ୍ୟା ଦେଇ ସାରିଲିନି ଆଉ ମୁଁ ଟିକେ ଡ୍ରେସ୍ ପିନ୍ଧିକିନା ରେଡ଼ି ହେଇଛି ମାର୍କେଟ କମ୍ପ୍ଲେକ୍ସ ଯିବା ପାଇଁ। ଅଜୁ ଆସିକିନା ବାହାରେ ଛିଡ଼ା ହେଇଛନ୍ତି। ଚାଲନ୍ତୁ, ଆଉ ବେଶୀ ଦେରି କରିବାନି, ମାର୍କେଟ କମ୍ପ୍ଲେକ୍ସ ଯିବା। ଆଉ କ'ଣ ପାଇଁ ଯାଉଛି, ସେଠି ପହଞ୍ଚିକି ମୁଁ ଆପଣମାନଙ୍କୁ ଜଣାଉଛି। ବହୁତ ଦିନ ପରେ ଆସିଲି ଆଜି। ପାଖାପାଖି 2 ମାସ ହେଲାଣି ନୂଆ ରୁମ୍କୁ ମୁଁ ଯାଇଛି ଆଉ ଆସିନି 2 ମାସ ହେଲାଣି ସନ୍ଧ୍ୟାବେଳେ ମାର୍କେଟ କମ୍ପ୍ଲେକ୍ସ। ଆଉ ଆଜି ଆସିଛି ବହୁତ ଦିନ ପରେ। ଚାଲନ୍ତୁ ସାଇବାବାଙ୍କୁ ଦର୍ଶନ କରିବା। ମୁଁ କରିବି ଆଉ ଆପଣମାନଙ୍କୁ ବି ସାଇବାବାଙ୍କ ଦର୍ଶନ କରିବି। ମୁଁ ଆଜି ଏତେ ଦିନ ପରେ ସନ୍ଧ୍ୟାରେ କ'ଣ ପାଇଁ ଆସିଲି ମାର୍କେଟ କମ୍ପ୍ଲେକ୍ସ, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଆସିବାର କାରଣ କ'ଣ, ସେଇ ଜିନିଷଟି ଦେଖାଉଛି। ଏଇ ଯେ ଦେଖନ୍ତୁ, ଦେବଯଜ୍ଞ ଫୁଲ ବ୍ରହ୍ମକମଳ।
କହୁଛ କେନ?
ବ୍ରହ୍ମକମଳ ଆମ ମାର୍କେଟ କମ୍ପ୍ଲେକ୍ସରେ ଫୁଟିଛି, ଫୁଟିବ, ଫୁଟିନି, କଣ୍ଢ ଧରିଛି, ମାନେ ବହୁତ ସାରା କଣ୍ଢ ଧରିଛି। ଏପଟକୁ ଦେଖ, ଏଇ ଯେ ବହୁତ ସାରା କଣ୍ଢ ଧରିଛି, ଫୁଟିବ, ଆଜି ରାତିରେ ଫୁଟିବ। ସବୁ କଣ୍ଢ ଧରିଛି। ଏଇ ଯେ ଫୁଟିଲେ ମୁଁ ଆପଣମାନଙ୍କୁ ଦେଖେଇବି। ସେଇଥିପାଇଁ ଏଇ ଯେଉଁ ଫୁଲ ଫୁଟିବ ଦେଖିବା ପାଇଁ ମୁଁ ଆସିଥିଲି ଆଜି କମ୍ପ୍ଲେକ୍ସ। ଏଇ ଯେଉଁ ଦେଖନ୍ତୁ, ବହୁତ ସାରା ହେଇଛି, ବହୁତ ସାରା କଣ୍ଢ ହେଇଛି, ଆଜି ଫୁଟିବ। ଏବେ ଆମେ ଦୁଇ ଜଣ ଆସିକିନା ଘରେ ପହଞ୍ଚି ସାରିଛୁ ଅଫିସରୁ। ଆଉ ଫୁଲ ଫୁଟିବାକୁ ବହୁତ ଡେରି ହେବ। ଅଜୁ କହିଲେ 10:30, 11ଟା ପାଖାପାଖି ହେଇଯିବ। ଏବେ ଟାଇମ୍ ବାଜିଛି ରାତିର 9ଟା 5। ଆଉ ଫୁଲ ଫୁଟିଲେ ସେ କାଲି ପୂଜା ପାଇଁ ଘରକୁ ନେଇ ଆସିବେ ଗୋଟେ କହିଛନ୍ତି। ତ ମୁଁ ଆପଣମାନଙ୍କୁ ଦେଲେ ସେତେବେଳେ ଫୁଟିଲା ଦେଖେଇବି ବ୍ରହ୍ମକମଳ ଫୁଲ। ଆଉ ଚାଲନ୍ତୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିଦେବେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରି ଜମାରୁ ବି ଯିବେ ନାହିଁ। ଦେଖା ହେବ କାଲି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ଜାରି ହେଉଛି, bye bye, take care, love you all, Jay Jagannath, good night, tata.